ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାଜନକ କାରଣ ହେଉଛି ଯେ ଗୋଟିଏ ଗୋଟିଏ ଜିଲ୍ଲା ଅନ୍ୟ ଜିଲ୍ଲା ପାଇଁ ଅସ୍ପୃଶ୍ୟ ହୋଇଯାଉଛି ଏବଂ ଗୋଟିଏ ଜିଲ୍ଲାର ବାସିନ୍ଦା ଅନ୍ୟ ଜିଲ୍ଲାକୁ ଆସିବା ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଉଛି। ତାରି ଆଧାରରେ ରାଜ୍ୟର କେଉଁ ଜିଲ୍ଲାର ଲୋକେ କେଉଁ ଜିଲ୍ଲାକୁ ଯାଇପାରିବେନି, ସେଥିପାଇଁ ଏକ ଗାଇଡଲାଇନ୍ ମଧ୍ୟ ତିଆରି କରାଗଲାଣି। ଯଦିଓ ସାମଗ୍ରିକ ଭାବରେ ରାଜ୍ୟ ସରକାର ଏଥିପାଇଁ କିଛି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ବିଭିନ୍ନ ଜିଲ୍ଲା ପ୍ରଶାସନ ଅନ୍ୟ ଜିଲ୍ଲାର ଲୋକଙ୍କୁ ବା ହଟସ୍ପଟ୍ ଅଛି, ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ଅଛି, ସେ ଜିଲ୍ଲାର ଲୋକଙ୍କୁ ଏଇ ଅନ୍ୟ ଜିଲ୍ଲାକୁ ଆସିବା ପାଇଁ ବାରଣ କରିଛନ୍ତି। କେଉଁ ଜିଲ୍ଲାକୁ କେଉଁ ଜିଲ୍ଲାର ଲୋକ ଆସିପାରିବେନି, ତା ଉପରେ ଏକ ଗ୍ରାଫିକ୍ସ ମାଧ୍ୟମରେ ନଜର ପକାଇବା ଆସନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର 30 ଜିଲ୍ଲାରେ, ସମ୍ପୂର୍ଣ୍ଣ 30 ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ସାରିଲାଣି, କିନ୍ତୁ ତାରି ଆଧାରରେ କିଛି ଜିଲ୍ଲାରେ ଅଧିକ ରହିଛି, କିଛି ଜିଲ୍ଲାରେ କମ୍ ରହିଛି ସଂକ୍ରମିତଙ୍କ ସଂଖ୍ୟା। ପୁରୀ ଜିଲ୍ଲାବାସୀ ଆଶ୍ୱସ୍ତ ରହିବେ। ଗୋଟିଏ ବଡ଼ ଖବର ସେମାନଙ୍କ ପାଇଁ ଯେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରୁ, ଅର୍ଥାତ୍ 29ଟି ଯାକ ଜିଲ୍ଲାରୁ ପୁରୀ ଜିଲ୍ଲାକୁ କୌଣସି ଲୋକ ଆସିପାରିବେ ନାହିଁ। ରାଜ୍ୟରେ ପୁରୀ ଜିଲ୍ଲାବାସୀ ସୁରକ୍ଷିତ ରହିବେ, ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି ଯେ ପୁରୀ ଜିଲ୍ଲାର ବର୍ଡର ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ପୁରୀ ଜିଲ୍ଲାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜିଲ୍ଲାର ଲୋକେ ପାଖାପାଖି ଥିବା ପୁରୀ ଜିଲ୍ଲାକୁ ଲାଗିଥିବା ଅନ୍ୟ କୌଣସି, ଗଞ୍ଜାମ ଲାଗିଛି ପୁରୀ ଜିଲ୍ଲାକୁ, ଖୋର୍ଦ୍ଧା ଲାଗିଛି ପୁରୀ ଜିଲ୍ଲାକୁ, କିନ୍ତୁ ପୁରୀ ଜିଲ୍ଲାକୁ କୌଣସି ଜିଲ୍ଲାର ଲୋକେ ଆସିପାରିବେ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି ପୁରୀ ଜିଲ୍ଲା ପ୍ରଶାସନ ମାଧ୍ୟମରେ। ତ ମୋଟାମୋଟି ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା ଯେ ପୁରୀ ଜିଲ୍ଲାକୁ ଯେମିତି ମନା କରାଯାଇଛି ଯେ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ସମାନ ସ୍ଥିତି। ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଅନ୍ୟ ଜିଲ୍ଲାର ଲୋକମାନେ ଆସିପାରିବେ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଉଛି। ତ ଇଏ ହେଉଛି ବଡ଼ ଖବର ଯେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ସଂକ୍ରମିତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ଏଠାରେ 35ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଗଞ୍ଜାମ ଜିଲ୍ଲାରେ 3000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି। ତେଣୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସମୟରେ ଅସ୍ପୃଶ୍ୟ ହୋଇଯାଉଛି ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ। ବିଭିନ୍ନ ଜିଲ୍ଲା ପ୍ରଶାସନ, ବିଭିନ୍ନ ଜିଲ୍ଲାପାଳମାନେ ଗଞ୍ଜାମ ଜିଲ୍ଲାର ଲୋକମାନେ କେମିତି ବାହାରକୁ ଆସିପାରିବେ ନାହିଁ, ସେଥିପାଇଁ ଏକ ଗାଇଡଲାଇନ୍ ତିଆରି କରୁଛନ୍ତି ଏବଂ ଯେଉଁ ଜିଲ୍ଲାଗୁଡ଼ିକର ଲୋକ ଆସିବେନି କୁହାଯାଉଛି, ତାର 1 ନମ୍ବରରେ ଗଞ୍ଜାମ ଜିଲ୍ଲା ରହୁଛି। ପରବର୍ତ୍ତୀ ତଥ୍ୟ ଉପରକୁ ଆସିବା ତ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମର ଯେହେତୁ ପଡ଼ୋଶୀ, ଖୋର୍ଦ୍ଧା ଆଉ ଗଜପତି ଏଇ ଦୁଇ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖୋର୍ଦ୍ଧା ବର୍ତ୍ତମାନ ସମୟରେ 2 ନମ୍ବରରେ ଅଛି। 1 ନମ୍ବରରେ ଅଛି ସଂକ୍ରମିତ ତାଲିକାରେ ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ରହିଛି 2 ନମ୍ବରରେ। ଏବଂ ଖୋର୍ଦ୍ଧାର ସୀମା ଯେହେତୁ ଗଞ୍ଜାମ ଜିଲ୍ଲା ସହିତ ଲାଗିଛି, ତେଣୁ ଖୋର୍ଦ୍ଧାକୁ ଗଞ୍ଜାମର ଲୋକ ଆସିପାରିବେ ନାହିଁ, ଏନେଇ କଟକଣା ଜାରି କରାଯାଇଛି। ଗଞ୍ଜାମ ଖୋର୍ଦ୍ଧା ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଅତି ବଡ଼ ବଡ଼ ପାହ୍ୟାର ପୋଲିସ ଅଧିକାରୀମାନେ ସେ ଜାଗାରେ ପହରା ଦେଉଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମବାସୀଙ୍କ ପାଇଁ ମନା ହୋଇଯାଇଛି। ଖୋର୍ଦ୍ଧାକୁ ଗଞ୍ଜାମରୁ କୌଣସି ଲୋକ ଆସିପାରିବେ ନାହିଁ ବା ଖୋର୍ଦ୍ଧା ଆଉ ଗଞ୍ଜାମର ବର୍ଡର ଗତ 3 ଦିନ ଧରି ସିଲ୍ କରାଯାଇଛି। ଗଞ୍ଜାମବାସୀ ଖୋର୍ଦ୍ଧା ଜିଲ୍ଲାକୁ ଆସିପାରିବେ ନାହିଁ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ କହିଛି ଯେ କେବଳ ସବ୍ କଲେକ୍ଟରଙ୍କର ଚିଠି ଧରି ଆସିପାରିବେ ଗଞ୍ଜାମ ଜିଲ୍ଲାର କିଛି ଲୋକ ଖୋର୍ଦ୍ଧାକୁ ବା ଭୁବନେଶ୍ୱରକୁ ଏବଂ କେବଳ ଚିକିତ୍ସା କ୍ଷେତ୍ରରେ ହିଁ ସେମାନେ ଆସିପାରିବେ। ତେଣୁ ମୋଟାମୋଟି ଭାବରେ ଖୋର୍ଦ୍ଧା କେମିତି ଗଞ୍ଜାମ ଲୋକଙ୍କ ପାଇଁ ମନା ହେଇଛି, ତା ଚିତ୍ର ଆପଣ ଦେଖୁଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିବା ବର୍ତ୍ତମାନ ସମୟରେ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା, ଯେଉଁଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି। ସୁନ୍ଦରଗଡ଼କୁ କୁହାଯାଇଛି ଯେ ସୁନ୍ଦରଗଡ଼ର ଅନ୍ୟ ଅଞ୍ଚଳକୁ ରାଉରକେଲାର କୌଣସି ଲୋକ ଯାଇପାରିବେ ନାହିଁ। ଯଦିଓ ସୁନ୍ଦରଗଡ଼ ଜିଲ୍ଲା ଭିତରେ ରାଉରକେଲା ଅଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ରାଉରକେଲାବାସୀ ଯାଇପାରିବେ ନାହିଁ ବା ରାଉରକେଲା ମହାନଗର ନିଗମର ଲୋକମାନେ ସୁନ୍ଦରଗଡ଼ର ଅନ୍ୟ ଅଞ୍ଚଳକୁ ଯିବା ଉପରେ କଟକଣା ଜାରି କରାଯାଇଛି। ଆମେ ଆପଣଙ୍କୁ କହୁଛୁ ଯେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯିବା ଉପରେ ମନା କରାଯାଇଛି, କିନ୍ତୁ ଜିଲ୍ଲା ଭିତରେ ମଧ୍ୟ ଗୋଟିଏ ଅଞ୍ଚଳର ଲୋକେ ଆଉ ଏକ ଅଞ୍ଚଳକୁ ଯିବା ଉପରେ କଟକଣା ଜାରି କରାଯାଉଛି। ପୂର୍ବରୁ ଆମେ ଦେଖୁଥିଲେ ବିଦେଶରୁ ଲୋକମାନେ ଆସିବା ଉପରେ କଟକଣା ଜାରି କରାଯାଉଥିଲା, ରାଜ୍ୟ ବାହାରୁ ଲୋକମାନେ ଆସିଲେ ସେମାନେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଉଥିଲା। ଏବେ କିନ୍ତୁ ସ୍ଥିତି ଏମିତି ହେଇଛି ଯେ ଗୋଟିଏ ଜିଲ୍ଲାର ଲୋକେ ଆଉ ଗୋଟିଏ ଜିଲ୍ଲାକୁ ଯାଇପାରିବେନି। ଏପରିକି ଜିଲ୍ଲା ଭିତରେ ମଧ୍ୟ ଗୋଟିଏ ଅଞ୍ଚଳର ଲୋକେ ଆଉ ଏକ ଅଞ୍ଚଳକୁ ଆସିବା ଉପରେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା ବର୍ତ୍ତମାନ ସମୟରେ। ଇଏ ହେଉଛି ଆଭ୍ୟନ୍ତରୀଣ ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବା କଲେକ୍ଟର ଆଜି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ଗଜପତି, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ ଏସବୁ ଜିଲ୍ଲାର ଲୋକେ ଢେଙ୍କାନାଳକୁ ଆସିପାରିବେ ନାହିଁ। ଗଞ୍ଜାମ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା, ଖୋର୍ଦ୍ଧା ଦ୍ୱିତୀୟ ଆକ୍ରାନ୍ତ ଜିଲ୍ଲା, କଟକ ତୃତୀୟ ଆକ୍ରାନ୍ତରେ ଅଛି। ଯାଜପୁର, ଗଜପତି, ବାଲେଶ୍ୱର, ସୁନ୍ଦରଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ସଂଖ୍ୟକ ବର୍ତ୍ତମାନ ସମୟରେ ପଜିଟିଭର ସଂଖ୍ୟା ପ୍ରତିଦିନ ସାମ୍ନାକୁ ଆସୁଛି ଏବଂ ଅନୁଗୁଳ ଢେଙ୍କାନାଳର ପଡ଼ୋଶୀ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳର ଗୋଟିଏ ଅଂଶ ଅନୁଗୁଳ, କିନ୍ତୁ ବର୍ତ୍ତମାନ ସମୟରେ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଅନୁଗୁଳ ଲୋକ ଆସିପାରିବେ ନାହିଁ ବା ଅନୁଗୁଳବାସୀ ଢେଙ୍କାନାଳକୁ ଆସିପାରିବେ ନାହିଁ, ଏକଥା ସ୍ପଷ୍ଟ ହେଉଛି। ତେଣୁ ବିଭିନ୍ନ ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲାବାସୀଙ୍କର ସୁରକ୍ଷା ପାଇଁ ବା ନିଜ ଜିଲ୍ଲାରେ କେମିତି କରୋନା ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଉଛି ଯେ ଯେତେବେଳେ ଢେଙ୍କାନାଳରେ କିଛି ଲୋକଙ୍କର ପଜିଟିଭ ଆସୁଛି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଖୋଜିଲା ବେଳେ ଜଣାପଡ଼ୁଛି ଯେ କିଛି ଲୋକ ଗଞ୍ଜାମରୁ, ଖୋର୍ଦ୍ଧାରୁ, କଟକରୁ, ଯାଜପୁରରୁ, ଗଜପତିରୁ, ବାଲେଶ୍ୱରରୁ, ସୁନ୍ଦରଗଡ଼ରୁ ଆଉ ଅନୁଗୁଳରୁ ଆସିଛନ୍ତି। ତ ସେଇ ତଥ୍ୟକୁ ଆଧାର କରି ଏହି ଜିଲ୍ଲାବାସୀଙ୍କୁ ମନା କରାଯାଉଛି ଢେଙ୍କାନାଳ ଜିଲ୍ଲା ଆସିବା ପାଇଁ। ତ ଝାରସୁଗୁଡ଼ା ଜିଲ୍ଲା ଉପରେ ନଜର ପକାଇବା। ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିବା ପାଇଁ ଚାହିଁବି। ଏକ ଛୋଟ ଜିଲ୍ଲା, କିନ୍ତୁ ଏଠାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତିନିଟି ଜିଲ୍ଲାବାସୀଙ୍କୁ ମନା କରିଛି ଝାରସୁଗୁଡ଼ା ଆସିବା ପାଇଁ। ଗୋଟିଏ ହେଉଛି ଗଞ୍ଜାମ, ଗୋଟିଏ ହେଉଛି କଟକ, ଗୋଟିଏ ହେଉଛି ସୁନ୍ଦରଗଡ଼। ଅର୍ଥାତ୍ ଏଇ ତିନି ଜିଲ୍ଲାର ଲୋକ, ଗଞ୍ଜାମ, କଟକ ଆଉ ସୁନ୍ଦରଗଡ଼ ଜିଲ୍ଲାର ଲୋକ ଝାରସୁଗୁଡ଼ା ଜିଲ୍ଲାକୁ ଆସିପାରିବେ ନାହିଁ। ସେମାନଙ୍କ ଉପରେ କଟକଣା ଜାରି କରାଯାଇଛି। ତ ଆପଣ ଦେଖୁଛନ୍ତି, ପ୍ରତି ଜିଲ୍ଲାପାଳ ନିଜ ଜିଲ୍ଲାକୁ ଗଞ୍ଜାମବାସୀଙ୍କୁ ମନା କରୁଛନ୍ତି। ଗଞ୍ଜାମ ଜିଲ୍ଲା ସତେ ଯେମିତି ଧୀରେ ଧୀରେ ଅଛୁଆଁ ହେଇଯାଉଛି କି, ସତେ ଯେମିତି ଅସ୍ପୃଶ୍ୟ ହେଇଯାଉଛି କି, ଏ ପ୍ରଶ୍ନ ଚିହ୍ନ ଆସୁଛି ଯେ ଗଞ୍ଜାମରେ ଯେତେବେଳେ ଅଧିକ ସଂଖ୍ୟକ ଲୋକ ପଜିଟିଭ ବାହାରୁଛନ୍ତି, ଗଞ୍ଜାମରେ ଯେତେବେଳେ ଲୋକଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି କୋଭିଡ-19ର, ସେତେବେଳେ ଗଞ୍ଜାମ ଏକ ହଟସ୍ପଟ ବୋଲି ଅନ୍ୟ ଜିଲ୍ଲାଗୁଡ଼ିକ ବିଚାର କରୁଛନ୍ତି କି, ଏନେଇ ସନ୍ଦେହ ଜାତ ହେଉଛି ଏବଂ ଗଞ୍ଜାମବାସୀ ଅନ୍ୟ ଜିଲ୍ଲାକୁ ଆସିପାରିବେନି ସେ ନେଇ କଟକଣା ଜାରି କରାଯାଉଛି। ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାର ଲୋକେ ଅନ୍ୟ ଜିଲ୍ଲାକୁ ଆସିପାରିବେନି, ସେଥିପାଇଁ କଟକଣା ଲଗାଯାଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଗଞ୍ଜାମ, କଟକ ଆଉ ସୁନ୍ଦରଗଡ଼ବାସୀଙ୍କୁ ବର୍ତ୍ତମାନ ସମୟରେ ମନା କରାଯାଇଛି। ତ ଗଜପତି ଜିଲ୍ଲା ଉପରେ ଆସନ୍ତୁ ନଜର ପକାଇବା। ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ ଯେ ଗଞ୍ଜାମର ଦୁଇ ପଡ଼ୋଶୀ ଜିଲ୍ଲା, ଗୋଟିଏ ଖୋର୍ଦ୍ଧା ଆଉ ଗୋଟିଏ ଗଜପତି। ଇଏ ହେଉଛି ଗଞ୍ଜାମ ଜିଲ୍ଲା, ଏପଟେ ଖୋର୍ଦ୍ଧା ଜିଲ୍ଲା ରହୁଛି ଏବଂ ଇଏ ହେଉଛି ଗଜପତି ଜିଲ୍ଲା। ତେଣୁ ଗଞ୍ଜାମରେ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ସାମଗ୍ରିକ ଭାବରେ, ତେଣୁ ତା ଦ୍ୱାରା ପ୍ରଭାବିତ ହୋଇଛି ଗଜପତି ଆଉ ଖୋର୍ଦ୍ଧା। ସାଧାରଣତଃ ଗୋଟିଏ ଜିଲ୍ଲାର ଲୋକେ ଦୁଇ ପଡ଼ୋଶୀ ଜିଲ୍ଲାକୁ ଅଧିକ ଯାତାୟାତ କରିଥାନ୍ତି। ତେଣୁ ଖୋର୍ଦ୍ଧା ପ୍ରଭାବିତ ହେଉଛି, ଗଜପତି ପ୍ରଭାବିତ ହେଉଛି। ସେଥିପାଇଁ ଗଜପତି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ରାୟଗଡ଼ା, ଗଞ୍ଜାମର ଲୋକମାନେ ଏ ଅଞ୍ଚଳକୁ ଆସିପାରିବେ ନାହିଁ। ଗଞ୍ଜାମବାସୀଙ୍କୁ ବର୍ତ୍ତମାନ ପଡ଼ୋଶୀ ଗଜପତି ଜିଲ୍ଲା ମଧ୍ୟ ମନା, କାରଣ ଗଞ୍ଜାମରୁ ପାରଳାଖେମୁଣ୍ଡି ବା ଗଜପତିର ଯାହା ସଦର ମହକୁମା ରହିଛି, ଏ ଅଞ୍ଚଳକୁ ଅନେକ ଲୋକ ପ୍ରତିଦିନ ଯାଆସ କରିଥାନ୍ତି। କିନ୍ତୁ ଗଜପତି ସୀମା ମଧ୍ୟ ସିଲ୍ ହେଇଯାଇଛି ଗଞ୍ଜାମ ପାଇଁ, ଅର୍ଥାତ୍ ଗଞ୍ଜାମରୁ କୌଣସି ଲୋକ ଗଜପତି ଜିଲ୍ଲାକୁ ଯାଇପାରିବେନି ଏବଂ ରାୟଗଡ଼ା, ପଡ଼ୋଶୀ ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ସମାନ ନିୟମ ଲାଗୁ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଗଜପତି ଜିଲ୍ଲାକୁ ଲାଗି ରହିଛି ଏବଂ ଏ ଅଞ୍ଚଳ ଆପଣ ଧରିପାରିବେ, ଏ ଅଞ୍ଚଳ ହେଉଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା। ତେଣୁ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାବାସୀ ମଧ୍ୟ ଗଜପତି ଜିଲ୍ଲାକୁ ଆସିପାରିବେ ନାହିଁ। ଏନେଇ ଯାହା ସୂଚନା ଜାରି କରାଯାଇଛି ଗଜପତି ଜିଲ୍ଲା ପ୍ରଶାସନ ଠାରୁ। ପରବର୍ତ୍ତୀ ଗ୍ରାଫକୁ ଆସିବା। ଏଠି ଆମେ କଟକ ଜିଲ୍ଲାର କଥା ଆପଣଙ୍କୁ କହୁଛୁ। ଏଠି ମଧ୍ୟ ସମାନ କଥା। କଟକର ସୀମା ଯେହେତୁ ଖୋର୍ଦ୍ଧା ଜିଲ୍ଲା ସହିତ ଲାଗିଛି, ଯାଜପୁର ସହିତ ଲାଗିଛି, କଟକ ଜିଲ୍ଲା ପାଇଁ ନିୟମ ହେଉଛି ଯେ କଟକ ଜିଲ୍ଲାବାସୀ ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାରୁ କୌଣସି ଲୋକ କଟକ ଜିଲ୍ଲାକୁ ଆସିପାରିବେ ନାହିଁ, କାରଣ କଟକ ଜିଲ୍ଲା ସୁରକ୍ଷିତ ରହିବା ପାଇଁ ଉଦ୍ୟମ କରୁଛି। ଏପଟେ ଗଞ୍ଜାମରୁ ମଧ୍ୟ କୌଣସି ଲୋକ କଟକ ଜିଲ୍ଲାକୁ ଯାଇପାରିବେ ନାହିଁ। ତ ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଜପତି, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା ଆଉ ଯାଜପୁର ବାସିନ୍ଦା କଟକ ଜିଲ୍ଲାକୁ ଆସିପାରିବେନି। ତ ଗୋଟିଏ ରାଜ୍ୟ ଭିତରେ ବିଭିନ୍ନ ଜିଲ୍ଲା କେମିତି ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ କଟକଣା ଜାରି କରୁଛନ୍ତି, ତାର ଏକ ଗ୍ରାଫିକ୍ସ ଚିତ୍ର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଏଇଥିରୁ ଆପଣ ଜାଣିପାରିବେ ବା ସ୍ପଷ୍ଟ ଅନୁମାନ କରିପାରିବେ ଯେ ଗୋଟିଏ ରାଜ୍ୟରେ ଗୋଟିଏ ଜିଲ୍ଲାରେ ଯେତେବେଳେ ସଂକ୍ରମଣର ମାତ୍ରା ବଢ଼ୁଛି, ତ ଅନ୍ୟ ଜିଲ୍ଲାଗୁଡ଼ିକୁ ସଂକ୍ରମଣ ମୁକ୍ତ ରଖିବା ପାଇଁ କେମିତି ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ୁଛି ଏବଂ ଗୋଟିଏ ଅଞ୍ଚଳର ଲୋକେ ବା ଗୋଟିଏ ଜିଲ୍ଲାର ଲୋକେ ଆଉ ଗୋଟିଏ ଜିଲ୍ଲାକୁ ଯାଇପାରିବେନି, ସେଥିପାଇଁ ପ୍ରାବଧାନ କରାଯାଉଛି। ଏ ହିସାବରେ କଟକରେ ମଧ୍ୟ ସଂକ୍ରମଣର ମାତ୍ରା ଢେର ଅଧିକ ଭାବରେ ବଢ଼ୁଛି। ତେଣୁ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର ଯେଉଁ 5ଟି ଜିଲ୍ଲାରେ ସଂକ୍ରମଣର ମାତ୍ରା ବହୁତ ଅଧିକ ରହୁଛି, ଏ ଜିଲ୍ଲାବାସୀଙ୍କୁ କଟକ ମନା କରାଯାଇଛି। କିନ୍ତୁ ଆପଣ ଦେଖିବେ ସବୁ ଜାଗାରେ ଗୋଟିଏ କମନ ରହୁଛି, ତା ହେଉଛି ଗଞ୍ଜାମ। ଅର୍ଥାତ୍ ଗଞ୍ଜାମବାସୀଙ୍କୁ ସମସ୍ତେ ଆସିବା ପାଇଁ ମନା କରୁଛନ୍ତି ସବୁ ଜିଲ୍ଲାକୁ। ଗଞ୍ଜାମ ଜିଲ୍ଲାବାସୀ ଅନ୍ୟ କୌଣସି ଜିଲ୍ଲାକୁ ଯାଇପାରିବେ ନାହିଁ। ସେ କଟକ ହେଉ, ସେ ଖୋର୍ଦ୍ଧା ହେଉ, ସେ ଝାରସୁଗୁଡ଼ା ହେଉ, ସେ ସୁନ୍ଦରଗଡ଼ ହେଉ ବା ସେ ଗଜପତି ହେଉ, ପ୍ରତି ଜିଲ୍ଲାବାସୀ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଗଞ୍ଜାମ ଜିଲ୍ଲାବାସୀ ସେମାନଙ୍କ ଜିଲ୍ଲାକୁ ନ ଆସନ୍ତୁ ଏବଂ ତାରି ଆଧାରରେ ଜିଲ୍ଲାପାଳ ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ଜିଲ୍ଲାର। ତ ମୋଟାମୋଟି ଭାବରେ କିଛି ଜିଲ୍ଲା ଉପରେ ଆପଣ ନଜର ପକାଉଛନ୍ତି। ଆଉ ଏକ ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଉପରେ ଆସନ୍ତୁ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ପାଇଁ କିନ୍ତୁ ମନା କରାଯାଇଛି କଟକ ବାସିନ୍ଦାଙ୍କ ପାଇଁ। ଭୁବନେଶ୍ୱରର ଲୋକ ମଧ୍ୟ ଜଗତସିଂହପୁର ଯାଇପାରିବେ ନାହିଁ, ପୁରୀ ବାସିନ୍ଦା ଆସିପାରିବେନି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଲୋକ ମଧ୍ୟ ଜଗତସିଂହପୁର ଆସିପାରିବେ ନାହିଁ। ତ ଉପକୂଳବର୍ତ୍ତୀ ଏଇ ଜିଲ୍ଲାଟିକୁ କଟକ, ପଡ଼ୋଶୀ କଟକ, ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହରାଞ୍ଚଳର ଲୋକଙ୍କ ପାଇଁ କଟକଣା ରହିଛି। ଖୋର୍ଦ୍ଧା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ପାଇଁ ବା ସଦର ମହକୁମା ଅଞ୍ଚଳ ପାଇଁ କିଛି କଟକଣା ନାହିଁ। କଟକ, ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ାର ଲୋକମାନେ ଜଗତସିଂହପୁର ଜିଲ୍ଲାକୁ ଆସିପାରିବେ ନାହିଁ। ତ ଜଗତସିଂହପୁର କେମିତି ସୁରକ୍ଷିତ ରହିବ ସେଥିପାଇଁ ଜିଲ୍ଲାପାଳଙ୍କର ପ୍ରୟାସ। ଜିଲ୍ଲାପାଳ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେଇଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ 4ଟି ଜିଲ୍ଲା ବର୍ତ୍ତମାନ ସମୟରେ ଜଗତସିଂହପୁର ପାଇଁ ଅଛୁଆଁ ବା ଏଇ 4 ଜିଲ୍ଲାର ଲୋକେ ଜଗତସିଂହପୁରକୁ ଆସିପାରିବେ ନାହିଁ। ଏବଂ ସବୁଠୁ ବଡ଼ ସୂଚନା ହେଉଛି ଯେ ଅନୁଗୁଳ ଜିଲ୍ଲା, ଅନୁଗୁଳ ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଏ ଜିଲ୍ଲାକୁ ଗଞ୍ଜାମ ଆଉ ଯାଜପୁରର ଲୋକ ଆସିପାରିବେନି, ଏନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯାଜପୁର ଗୋଟିଏ ସମୟରେ ଆପଣ ଦେଖିବେ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଯେତେବେଳେ ପଶ୍ଚିମବଙ୍ଗ ଲିଙ୍କ ରହୁଥିଲା, ଏଇ ତିନିଟି ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ ଢେର ଢେର ବଢ଼ି ଚାଲିଥିଲା। ତେଣୁ ଯାଜପୁର ଯଦିଓ ଏବେ ବର୍ତ୍ତମାନ ସମୟରେ ଖୁବ୍ ଅଧିକ ସଂକ୍ରମିତ ଆସୁନାହାନ୍ତି, ଗଞ୍ଜାମ ଗୋଟେ ପ୍ରକାର ହଟସ୍ପଟ ପାଲଟିଛି, କିନ୍ତୁ ଅନୁଗୁଳ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ଯାଜପୁରରୁ କୌଣସି ଲୋକ ନ ଆସନ୍ତୁ, କାରଣ ଯାଜପୁରକୁ ଟ୍ରାଭେଲ ହିଷ୍ଟ୍ରି ଥିବା ଅନେକ ଲୋକ, ଯାଜପୁର ବାସୀଙ୍କ ସହିତ କଣ୍ଟାକ୍ଟରେ ଆସିଥିବା ଅନେକ ଲୋକ ଯେହେତୁ ଅନୁଗୁଳ ଜିଲ୍ଲାରେ ବାହାରିଛନ୍ତି କରୋନା ରୋଗୀ ଭାବରେ, ତେଣୁ ଯାଜପୁର ଆଉ ଗଞ୍ଜାମ ଜିଲ୍ଲା ଅନୁଗୁଳ ପାଇଁ ମନା କରାଯାଇଛି। ତ ମୋଟାମୋଟି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ଜିଲ୍ଲା ପ୍ରଶାସନ ଅନ୍ୟ ଅଞ୍ଚଳର ଲୋକଙ୍କ ଉପରେ କଟକଣା ଜାରି କରାଯାଇଛି। ତ ଏବେ ଆସନ୍ତୁ ଉପାନ୍ତ କୋରାପୁଟ ଜିଲ୍ଲା ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲାରେ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଗଞ୍ଜାମ ଜିଲ୍ଲାରୁ କୌଣସି ଲୋକ ଆସିପାରିବେ ନାହିଁ କୋରାପୁଟ ଜିଲ୍ଲାକୁ। କୋରାପୁଟ ସହିତ ଆମେ ଯେମିତି କହୁଥିଲୁ ଗଜପତି ସହିତ, ସେମିତି କୋରାପୁଟ ସହିତ ମଧ୍ୟ ଗଞ୍ଜାମ ଜିଲ୍ଲାର ଲିଙ୍କ ଖୁବ୍ ଅଧିକ ଏବଂ ଯିବା ଆସିବା ରହିଛି, କାରଣ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ବିଶେଷ କରି ଦକ୍ଷିଣ ଓଡ଼ିଶାର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ, ଦକ୍ଷିଣ ଓଡ଼ିଶାର ଏକ ରକମ ରାଜଧାନୀ ବୋଲି ତାକୁ ବିଚାର କରାଯାଏ। ତେଣୁ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି ଦକ୍ଷିଣାନ୍ତ୍ୟ ଅଞ୍ଚଳର ବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ବ୍ରହ୍ମପୁର ସହରକୁ, ଗଞ୍ଜାମକୁ ସବୁବେଳେ ଯାଆସ କରିଥାନ୍ତି ବିଭିନ୍ନ ଅଫିସିଆଲ କାମରେ, ବିଭିନ୍ନ ବ୍ୟବସାୟିକ କାମରେ। କିନ୍ତୁ କୋରାପୁଟକୁ ବର୍ତ୍ତମାନ ସମୟରେ ସୁରକ୍ଷିତ ରଖିବା ପାଇଁ ଗଞ୍ଜାମ ଜିଲ୍ଲାବାସୀଙ୍କୁ ମନା କରାଯାଉଛି କୋରାପୁଟ ଆସିବା ପାଇଁ। କିନ୍ତୁ ଆଉ ଏକ ବଡ଼ ହାଇ ପଏଣ୍ଟ ହେଉଛି କୋରାପୁଟ ପାଇଁ ଯେ ଯେଉଁ ଜିଲ୍ଲାଗୁଡ଼ିକରେ 500ରୁ ଅଧିକ ଆକ୍ରାନ୍ତ ଅଛନ୍ତି ସେ ଜିଲ୍ଲାରୁ କୌଣସି ଲୋକ କୋରାପୁଟ ଜିଲ୍ଲାକୁ ଆସିପାରିବେନି। କେବଳ ଗଞ୍ଜାମ ନୁହେଁ, 500ରୁ ଅଧିକ ଆକ୍ରାନ୍ତ ଥିବା ପାଖାପାଖି 8ରୁ ଅଧିକ ଜିଲ୍ଲାର ଲୋକମାନେ କୋରାପୁଟ ଜିଲ୍ଲାକୁ ଆସିପାରିବେନି, ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ଗୋଟିଏ ପ୍ରକାର କଥା ହେଉଛି ଯେ ଗଞ୍ଜାମ ଜିଲ୍ଲା ସତେ ଯେମିତି ଅନ୍ୟମାନଙ୍କ ପାଇଁ ଗୋଟେ କଟକଣାର କେନ୍ଦ୍ରବିନ୍ଦୁ ପାଲଟି ଯାଉଛି। ଗଞ୍ଜାମରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ଗଞ୍ଜାମ ଅଞ୍ଚଳର ଲୋକେ ବା ଗଞ୍ଜାମ ଜିଲ୍ଲାର ଲୋକେ ଅନ୍ୟ ଅଞ୍ଚଳକୁ ଆସିବା ଉପରେ କେମିତି କଟକଣା ଜାରି କରାଯାଉଛି। କମନ ରହୁଛି ଗଞ୍ଜାମ ଯେ କୌଣସି ଜିଲ୍ଲାବାସୀ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି ବା କୌଣସି ଜିଲ୍ଲା ପ୍ରଶାସନ ଚାହୁଁନାହାନ୍ତି ଗଞ୍ଜାମର ଲୋକେ ସେ ଜିଲ୍ଲାକୁ ଆସନ୍ତୁ ବୋଲି। ତ କୋରାପୁଟର ପଡ଼ୋଶୀ ମାଲକାନଗିରିର କଥା ଦେଖିବା। ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା। ଏଠି ପାଖାପାଖି ଅନେକ ଜିଲ୍ଲାର ଲୋକଙ୍କୁ ମନା କରାଯାଉଛି। ମାଲକାନଗିରି ସମ୍ପୂର୍ଣ୍ଣ ଭାବରେ ଉପାନ୍ତ ଜିଲ୍ଲା ଏବଂ ଏଠାକୁ ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାର ଲୋକମାନେ ଏ ଅଞ୍ଚଳକୁ ଆସିବା ଉପରେ କଟକଣା ଜାରି କରାଯାଇଛି।
13ଟି ଜିଲ୍ଲାର ଲୋକେ, ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର ଆଉ ଜଗତସିଂହପୁର, 13ଟି ଜିଲ୍ଲାର ଲୋକେ ମାଲକାନଗିରି ଜିଲ୍ଲାକୁ ଆସିପାରିବେ ନାହିଁ। ମାଲକାନଗିରି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛି ଯେ ଏ 13ଟି ଜିଲ୍ଲାର ଲୋକେ ଯଦି ମାଲକାନଗିରିକୁ ଆସୁଛନ୍ତି, ତାହେଲେ ସଂକ୍ରମଣର ମାତ୍ରା ମାଲକାନଗିରିରେ ବଢ଼ିଯିବ, ଏ ଆଶଙ୍କା ବଳବତ୍ତର କରିଛି ଜିଲ୍ଲା ପ୍ରଶାସନ। ତ ମୋଟାମୋଟି ବିଭିନ୍ନ ଜିଲ୍ଲାବାସୀ କେମିତି ଚାହୁଁଛନ୍ତି ଯେ ଅନ୍ୟ ଜିଲ୍ଲାର ଲୋକମାନେ ସେମାନଙ୍କ ଜିଲ୍ଲାକୁ ନ ଆସନ୍ତୁ ଏବଂ ସେମାନଙ୍କ ଜିଲ୍ଲା ସୁରକ୍ଷିତ ରହୁ, ତାର ଏକ ଗ୍ରାଫିକ୍ସ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ।